ସମସ୍ତଙ୍କୁ ଇତିହାସ କାଳାଂଶରେ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଜାଣିବା ଇତିହାସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତର ପରମ୍ପରାର 40ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର। 1 ନମ୍ବର ପ୍ରଶ୍ନ, ମନୁଷ୍ୟ ଜୀବନର ଚାରିଟି ଅବସ୍ଥାକୁ କ'ଣ କୁହାଯାଏ? ମନୁଷ୍ୟ ଜୀବନର ଚାରିଟି ଅବସ୍ଥାକୁ ଚତୁରାଶ୍ରମ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ, ତପସ୍ୟାରେ ମଗ୍ନ ହେବାକୁ ସମୟକୁ କେଉଁ ଅବସ୍ଥା କୁହାଯାଏ? ଉତ୍ତର ହେଉଛି ବାନପ୍ରସ୍ଥ। ଆର୍ଯ୍ୟମାନଙ୍କର କେଉଁ ଦାର୍ଶନିକ ଚିନ୍ତାଧାରା ଭାରତରେ ବିଶ୍ୱ ଭ୍ରାତୃତ୍ୱର ବରିଷ୍ଠ ପରମ୍ପରା ସୃଷ୍ଟି କରିଥାଏ? ଉତ୍ତର ହେଉଛି ବସୁଧୈବ କୁଟୁମ୍ବକମ୍। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ମୌଳିକ କଳା ଅଟେ? ଉତ୍ତର ହେଉଛି ନୃତ୍ୟ ଗୀତ। 5 ନମ୍ବର ପ୍ରଶ୍ନ, ପାରମ୍ପରିକ ନୃତ୍ୟଗୁଡ଼ିକର ବିକାଶ ଲାଭ କେଉଁଥିରୁ ପ୍ରତିଫଳିତ ହୋଇଥାଏ? ଉତ୍ତର ହେଉଛି ପ୍ରାଚୀନ ମୂର୍ତ୍ତିକଳାରୁ। ଷଷ୍ଠ ପ୍ରଶ୍ନ, ଭାରତରେ ପ୍ରାଚୀନତମ ସାହିତ୍ୟ ଭାବେ କାହାକୁ ବିବେଚନା କରାଯାଇଥାଏ? ଉତ୍ତର ହେଉଛି ବେଦ। ସପ୍ତମ ପ୍ରଶ୍ନ, ଆମ ସାହିତ୍ୟର ରଚନାର ଏକ ଆଦର୍ଶ ପୁରୁଷ ଭାବେ କାହାକୁ ଗ୍ରହଣ କରାଯାଇଥାଏ? ଉତ୍ତର ହେଉଛି କାଳିଦାସଙ୍କୁ। 8 ନମ୍ବର ପ୍ରଶ୍ନ, ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିବା ପୁସ୍ତକଟି କିଏ? ଉତ୍ତର ହେଉଛି ଜ୍ୟୋତିଷ ବେଦାଙ୍ଗ। ନବମ ପ୍ରଶ୍ନ, ଭ୍ରିଜ୍ୱି ଓ ମଲ୍ଲ ନାମକ ଦୁଇଟି ମହାଜନପଦରେ କେଉଁ ପ୍ରକାର ଶାସନ ଥିଲା? ଉତ୍ତର ହେଉଛି ସାଧାରଣତନ୍ତ୍ର ଶାସନ ଥିଲା। 10 ନମ୍ବର ପ୍ରଶ୍ନ, ଗ୍ରାମ ସ୍ତରରେ ଥିବା ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତର ହେଉଛି ସ୍ୱାୟତ୍ତ ଶାସନ। 11 ନମ୍ବର ପ୍ରଶ୍ନ, କେଉଁ ସମ୍ରାଟ ତାଙ୍କ ଶାସନ କାଳରେ ପୌର ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର ହେଉଛି ସମ୍ରାଟ ଚନ୍ଦ୍ରଗୁପ୍ତ। 12 ନମ୍ବର ପ୍ରଶ୍ନ, ଭାରତରେ ଇଂରେଜ ଶାସନ କାଳରେ କେଉଁ ବଡ଼ଲାଟଙ୍କ ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠିତ କରାଯାଇଥିଲା? ଉତ୍ତର ହେଉଛି ଲର୍ଡ ରିପନ। ଶସ୍ୟ ଉତ୍ପାଦନରେ ବୃଦ୍ଧି ଓ ଗୋ ସମ୍ପଦର ମଙ୍ଗଳ ପାଇଁ କ'ଣ ଆବୃତ୍ତି କରାଯାଉଥିଲା? ଉତ୍ତର ହେଉଛି ବୈଦିକ ସ୍ତୋତ୍ର। 14 ନମ୍ବର ପ୍ରଶ୍ନ, ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଉଥିଲା? ଉତ୍ତର ହେଉଛି ଚାଷ ଜମି। 15 ନମ୍ବର ପ୍ରଶ୍ନ, ବୈଦିକ ଯୁଗରୁ କେଉଁ ଶିଳ୍ପର ଅବିରତ ପ୍ରଗତି ଘଟି ଆଜି ଭାରତୀୟ ସମାଜରେ ଏହା ଏକ ମୌଳିକ ବୃତ୍ତିରେ ପରିଣତ ହୋଇଛି? ଉତ୍ତର ହେଉଛି କୁଟୀର ଶିଳ୍ପ। 16 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାରେ ଲଙ୍ଗଳ କେଉଁଥିରୁ ନିର୍ମାଣ କରାଯାଉଥିଲା? ଉତ୍ତର ହେଉଛି କାଠରେ। 17 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଉତ୍ତର ହେଉଛି 1882 ମସିହାରେ। ଆର୍ଯ୍ୟମାନଙ୍କର କେତୋଟି ଦାର୍ଶନିକ ପଦ୍ଧତିକୁ ଭାରତୀୟ ସଂସ୍କୃତିକୁ ବିଶିଷ୍ଟ ଅବଦାନ ବୋଲି ଗ୍ରହଣ କରାଯାଏ? ଉତ୍ତର ହେଉଛି 6ଟି। 19 ନମ୍ବର ପ୍ରଶ୍ନ, ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? ଉତ୍ତର ହେଉଛି ବରିଷ୍ଠତମ ସଦସ୍ୟ। 20 ନମ୍ବର ପ୍ରଶ୍ନ, ଭାରତରେ ବିବାହକୁ କିଭଳି ଭାବରେ ଗ୍ରହଣ କରାଯାଇଥାଏ? ଉତ୍ତର ହେଉଛି ଦୁଇଟି ଯୌଥ ପରିବାରର ମିଳନ ଭାବରେ ଗ୍ରହଣ କରାଯାଇଥାଏ। 21 ନମ୍ବର ପ୍ରଶ୍ନ, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ ଅଟେ? ଉତ୍ତର ହେଉଛି ଭକ୍ତି ମାର୍ଗ। 22 ନମ୍ବର ପ୍ରଶ୍ନ, ମନ୍ଦିର ନିର୍ମାଣ କେଉଁ ଯୁଗରୁ ଆରମ୍ଭ ହୋଇଅଛି? ଉତ୍ତର ହେଉଛି ଗୁପ୍ତ ଯୁଗରୁ। 23 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ ଜ୍ଞାନ ଆହରଣର ସମୟକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ। 24 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ ଆତ୍ମସଂଯମ ସହିତ ସତ୍ୟ ଓ ଧର୍ମର ପ୍ରଚାର କରିବାକୁ କ'ଣ କୁହାଯାଉଥିଲା? ପ୍ରଚାର କରିବାର ସମୟକୁ ସନ୍ନ୍ୟାସ ବୋଲି କୁହାଯାଉଥିଲା। 25 ନମ୍ବର ପ୍ରଶ୍ନ, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? ଉତ୍ତର ହେଉଛି ପ୍ରାଗ ଐତିହାସିକ ଯୁଗ। 26 ନମ୍ବର ପ୍ରଶ୍ନ, କେଉଁ ବେଦରେ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଅଥର୍ବ ବେଦରେ। 27 ନମ୍ବର ପ୍ରଶ୍ନ, କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? ଉତ୍ତର ହେଉଛି ବୃକ୍ଷଲତାର ଔଷଧୀୟ ଗୁଣ ଆଧାରରେ। 28 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ ଧନୀ, ବିଜ୍ଞ, ବୟୋବୃଦ୍ଧ ବ୍ୟକ୍ତିମାନେ କେଉଁ ଅନୁଷ୍ଠାନର ସଦସ୍ୟ ରହୁଥିଲେ? ଉତ୍ତର ହେଉଛି ସଭାର ସଦସ୍ୟ ରହୁଥିଲେ। 29 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନିମ୍ନୋକ୍ତ କେଉଁ ସାଧାରଣତନ୍ତ୍ରରେ 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? ଉତ୍ତର ହେଉଛି ବ୍ରିଜ୍ୱିରେ। 30 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀରୁ ସଦସ୍ୟ ମନୋନୀତ ହେଉଥିଲେ? ଉତ୍ତର ହେଉଛି ସମିତିରେ। 31 ନମ୍ବର ପ୍ରଶ୍ନ, ଗ୍ରାମ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଯୁଗରୁ ଭାରତରେ ଶାସନର ମୂଳ ଭିତ୍ତି ଭାବରେ ରହି ଆସୁଅଛି? ଉତ୍ତର ହେଲା ବୈଦିକ ଯୁଗରୁ। 32 ନମ୍ବର ପ୍ରଶ୍ନ, କେଉଁ ଯୁଗରେ କୃଷି ପାଇଁ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଉତ୍ତର ହେଉଛି ମୌର୍ଯ୍ୟ ଯୁଗରେ କୃଷି ପାଇଁ ଜଳସେଚନର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। 33 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ସଭ୍ୟତା ସମୟରେ ବନ୍ଦର ନିର୍ମାଣ ଓ ବହିର୍ଦେଶ ସହିତ ବାଣିଜ୍ୟ କାରବାର ଚାଲିଥିଲା? ଉତ୍ତର ହେଉଛି ସିନ୍ଧୁ ସଭ୍ୟତା ସମୟରେ। 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଭ୍ୟତାରେ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? ଉତ୍ତର ହେଉଛି ବୈଦିକ ସଭ୍ୟତା ସମୟରେ। କେଉଁ ଯୁଗରୁ ଭାରତରେ ଯୌଥ ପରିବାରର ପରମ୍ପରା ପ୍ରଚଳିତ ହୋଇଆସୁଅଛି? ଉତ୍ତର ହେଉଛି ବୈଦିକ ଯୁଗରୁ। 36 ନମ୍ବର ପ୍ରଶ୍ନ, ଭାରତରେ ପତିପତ୍ନୀଙ୍କର ଏକ ପବିତ୍ର ବନ୍ଧନ ଭାବେ କାହାକୁ ଗ୍ରହଣ କରାଯାଇଛି? ଉତ୍ତର ହେଉଛି ବିବାହକୁ। 37 ନମ୍ବର ପ୍ରଶ୍ନ, ସନ୍ତାନମାନଙ୍କର ପାଇଁ ସାଥୀଟିଏ ଖୋଜିବା ପିତାମାତାଙ୍କର ଏକ କି ପ୍ରକାର କର୍ତ୍ତବ୍ୟ ଅଟେ? ଉତ୍ତର ହେଉଛି ନୈତିକ କର୍ତ୍ତବ୍ୟ ଅଟେ। 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନୈତିକ କର୍ତ୍ତବ୍ୟ ନୁହେଁ? ଅସାଧୁ ଉପାୟରେ ଧନ ସଂଗ୍ରହ କରିବା ଏକ ନୈତିକ କର୍ତ୍ତବ୍ୟ ନୁହେଁ। 39 ନମ୍ବର ପ୍ରଶ୍ନ, ସମଗ୍ର ପ୍ରକୃତି ଓ ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ପରମେଶ୍ୱର, ଏହା କେଉଁ ଯୁଗରେ ବିଶ୍ୱାସ ଥିଲା? ଉତ୍ତର ହେଉଛି ଋଗ୍ବୈଦିକ ଯୁଗରେ ସମଗ୍ର ପ୍ରକୃତି ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା ପରମେଶ୍ୱର ବୋଲି ବିଶ୍ୱାସ ଥିଲା। 40 ନମ୍ବର ପ୍ରଶ୍ନ, କେଉଁ ବେଦରେ ଏକେଶ୍ୱରବାଦ କଥା କୁହାଯାଇଛି? ଋଗ୍ବେଦରେ ଈଶ୍ୱର ଏକ ବୋଲି କୁହାଯାଇଛି। ସମସ୍ତେ ଧ୍ୟାନର ସହିତ ଶୁଣିଥିବାରୁ, ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏହାକୁ ଖାତାରେ ଲେଖିନେବା ଏବଂ ମନେ ରଖିବା।